ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ୱିଙ୍ଗ କମାଣ୍ଡର ଗୋପାଳକୃଷ୍ଣ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଛତିଶଗଡ଼ ରାୟପୁରଠାରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। ସମ୍ବଲପୁର ହୀରାକୁଦ କଲୋନୀରେ ରହୁଥିବା ସ୍ୱର୍ଗତ ପଣ୍ଡାଙ୍କ ଭାଇ ଡାକ୍ତର ବିମଳ ପଣ୍ଡା, ତାଙ୍କ ପତ୍ନୀ ଓ ମା ମୀରା ପଣ୍ଡା ଏବଂ ଅନ୍ୟ ସମ୍ପର୍କୀୟମାନେ ରାୟପୁର ଯାଇ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ସେଠାରେ ଗୋପାଳକୃଷ୍ଣଙ୍କ ପତ୍ନୀ ଡକ୍ଟର ଅଳକା ପଣ୍ଡା ଏବଂ ପିଲାମାନେ ଉପସ୍ଥିତ ଥିଲେ। ଗୁରୁବାର ରାତିରେ ରାୟପୁର ସ୍ୱାମୀ ବିବେକାନନ୍ଦ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରରେ ହେଲିକପ୍ଟର ଦୁର୍ଘଟଣାରେ ସମ୍ବଲପୁରର ମୂଳ ନିବାସୀ ପାଇଲଟ ଗୋପାଳକୃଷ୍ଣ ପଣ୍ଡା ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାରେ ସାଥୀ ପାଇଲଟ AP ଶ୍ରୀବାସ୍ତବଙ୍କ ପରଲୋକ ହୋଇଛି। ନିୟମିତ ବିମାନ ଉଡ଼ାଣ ଅଭ୍ୟାସ ସମୟରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। 15 ବର୍ଷର ପୁରୁଣା ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ପୋଡ଼ି ନଷ୍ଟ ହୋଇଯାଇଛି। ଏହି ହେଲିକପ୍ଟର କିଣାଯିବା ଦିନଠାରୁ ବିବାଦ ଘେରରେ ରହିଥିବା ଜଣାଯାଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବାହମ ଗାଁର ମୂଳ ନିବାସୀ ସ୍ୱର୍ଗତ ଦୁର୍ଗାଶଙ୍କର ପଣ୍ଡାଙ୍କ ପୁଅ ଗୋପାଳକୃଷ୍ଣ ପଣ୍ଡା। ଗୋପାଳକୃଷ୍ଣ ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ଅଧ୍ୟୟନ ପରେ ସୈନିକ ସ୍କୁଲରେ ନାମ ଲେଖାଇଥିଲେ। ପରେ ସେ ଏନ୍ଡିଏରେ ସାମିଲ ହୋଇଥିଲେ। ଭାରତୀୟ ବାୟୁସେନାରେ 22 ବର୍ଷ ଧରି ଦେଶର ସେବା କରିବା ପରେ ୱିଙ୍ଗ କମାଣ୍ଡର ଭାବେ କାର୍ଯ୍ୟ କରି ଅବସର ନେଇଥିଲେ। 2010 ମସିହାରୁ ଛତିଶଗଡ଼ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିଲେ। ଗୋପାଳକୃଷ୍ଣଙ୍କ କାକା ଆଦିଶଙ୍କର ପଣ୍ଡା ମଧ୍ୟ ଜଣେ ପାଇଲଟ ଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଏହାକୁ କ୍ୟାରିୟର ଭାବେ ବାଛି ନେଇଥିଲେ। ଗୋପାଳକୃଷ୍ଣଙ୍କର 5 ଭାଇ ଭଉଣୀଙ୍କ ମଧ୍ୟରୁ ସାନ ଭାଇ ବିମଳ ପଣ୍ଡା ଏବେ ବୁର୍ଲା ଭୀମସାର ଆସୋସିଏଟ୍ ପ୍ରଫେସର ଭାବେ କାର୍ଯ୍ୟରତ। ଗୋପାଳକୃଷ୍ଣଙ୍କ ବିୟୋଗରେ ସମ୍ବଲପୁର ସମେତ ତାଙ୍କ ଶ୍ୱଶୁର ଘର ଜୟପୁରରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁରରୁ ରତ୍ନାକର ଭୋଇଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।